ଆମେ ସ୍ୱାଧୀନତା ପାଇଛନ୍ତି ସତ, କିନ୍ତୁ ଆର୍ଥିକ ସ୍ୱାଧୀନତା ଏପର୍ଯ୍ୟନ୍ତ ମିଳିନାହିଁ। ବେକାରୀ ବଢ଼ିଛି, ଦରଦାମ ବୃଦ୍ଧି ବଢ଼ିଛି, ଦାଦନ ସମସ୍ୟା, ଏମିତି ଅନେକ ସମସ୍ୟା ଦେଶର ଅଛି। ଇଂରେଜମାନେ ନାହାନ୍ତି, କିନ୍ତୁ ଯେଉଁ ଭାରତୀୟମାନେ ଅଛନ୍ତି ସେ ଇଂରେଜମାନଙ୍କ ଠାରୁ ଅଧିକ ବଳି ଯାଇଛନ୍ତି। ଆମେ କ'ଣ ପାଇଁ ସ୍ୱାଧୀନତା ପାଇଁ ଗର୍ବ କରିବା? ଏତେ ପଇସା ଖର୍ଚ୍ଚ କରିବା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଯେଉଁ ସ୍ୱାଧୀନତା ପାଳନ କରୁଛନ୍ତି, ଏ ସବୁ ମୂଲ୍ୟହୀନ।
ଯେ ବିକାଶ ରାସ୍ତାରେ ଶୋଇଛି, ଆମେ କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ସ୍ୱାଧୀନତାର ଉତ୍ସବ ପାଳନ କରୁଛେ।
ଆମେ ସ୍ୱାଧୀନତା ପାଇଛନ୍ତି ସତ, କିନ୍ତୁ ଆର୍ଥିକ ସ୍ୱାଧୀନତା ଏପର୍ଯ୍ୟନ୍ତ ମିଳିନାହିଁ। ବେକାରୀ ବଢ଼ିଛି, ଦରଦାମ ବୃଦ୍ଧି ବଢ଼ିଛି, ଦାଦନ ସମସ୍ୟା, ଏମିତି ଅନେକ ସମସ୍ୟା ଦେଶର ଅଛି। ଆମେ ଆଜି ଛାତି ପିଟିକି 79ତମ ଗଲା ପରେ 80ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ଆର ମୂଲ୍ୟହୀନ। ଏପଟରେ ଆର୍ଥିକ ସ୍ୱାଧୀନତା ଆମକୁ ମିଳିନାହିଁ, ସାମାଜିକ ସ୍ୱାଧୀନତା ମିଳିନାହିଁ। ଜଣେ ଯେମିତି ସେ ଭାଇ କହିଲେ, ରାତିରେ ଯଦି 12ଟାରେ ଗୋଟେ ସ୍ତ୍ରୀ ଲୋକ ଏକା ଚାଲିକି ଯାଇପାରୁଛି, ତାହେଲେ ଆମେ ଜାଣିବା ସ୍ୱାଧୀନତା ପାଇଛନ୍ତି। କିନ୍ତୁ ଏବେ ତ ତାର ବନ୍ଧୁ ସହିତ ଥିଲା, ତା ସହିତ ଖରାପ କର୍ମ କରାଯାଇଛି। ତେଣୁ ଆମେ କ'ଣ ପାଇଁ ସ୍ୱାଧୀନତା ପାଇଁ ଗର୍ବ କରିବା? ଏତେ ପଇସା ଖର୍ଚ୍ଚ କରିବା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଯେଉଁ ସ୍ୱାଧୀନତା ପାଳନ କରୁଛନ୍ତି, ଏ ସବୁ ମୂଲ୍ୟହୀନ। ଲୋକଙ୍କ ମୁହଁରେ ହସ ନାହିଁ। ଆମେ ବର୍ତ୍ତମାନ ପର ଦେଶ ଉପରେ ଯାଇକି ପେଟ ପାଇଟି ନ କଲେ ଆମେ ଚଳିପାରିବାନି। ତେଣୁ କ'ଣ ଆମେ ସ୍ୱାଧୀନ ପାଇଛନ୍ତି? 80 ବର୍ଷରେ ଆମେ ସ୍ୱାଧୀନତା ପାଇନାହାନ୍ତି। ଯଦି ଗୋଟେ ପିଲା ସେଇଦିନ ଜନ୍ମ ହେଇଥିବ, ସିଏ ତ ଆଜି ନଥିବ, ସେ ପାଇଲା କ'ଣ? ଏ ସ୍ୱାଧୀନତାରୁ ସେ କ'ଣ ପାଇଲା? ଇଂରେଜମାନେ ନାହାନ୍ତି, କିନ୍ତୁ ଯେଉଁ ଭାରତୀୟମାନେ ଅଛନ୍ତି ସେ ଇଂରେଜମାନଙ୍କ ଠାରୁ ଅଧିକ ବଳି ଯାଇଛନ୍ତି।
ନିଶ୍ଚୟ ଅରାଜକତା ଦେଖିବାକୁ ମିଳୁଛି। ଇଂରେଜମାନେ ଥିଲେ ବାହ୍ୟ ଶତ୍ରୁ, ସେତେବେଳେ ଦେଶ ଉପରେ କବ୍ଜା କରିକି ଆମ ଦେଶଟାକୁ ଚଲାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କୁ ଆମେ ଗଣତନ୍ତ୍ରରେ ଆମର ନିଜର ନେତା କରିକି ବାଛିକି ପଠେଇଛେ, ସମସ୍ତେ ସେମାନଙ୍କ ଭିତରୁ ନୁହଁ, କିନ୍ତୁ ଅଧିକାଂଶ ନେତୃବର୍ଗ ସେମାନେ ଏ ଦେଶର ଆଭ୍ୟନ୍ତରୀଣ ଅଂଗ୍ରେଜ। ସେମାନଙ୍କ ଭିତରେ ଭାରତୀୟତା ଏପର୍ଯ୍ୟନ୍ତ ଜାଗ୍ରତ ହେଇନି। ସେ ସେଇ ଅଂଗ୍ରେଜୀୟ ତାଙ୍କ ଭିତରେ ଅଛି, ଯେଉଁଥିପାଇଁ ଯେଉଁ ଶାସନ ଚାଲିଛି ତାହା ଆମେ କେବେ ଇଂରେଜ ଶାସନଠୁ ଅଧିକ କିଛି ଭାବିପାରୁନୁ। ସେଇଟା ହେଉଛି ଆମର ପରାଧୀନତା। ଆମେ ମଦରୁ ମୁକ୍ତି ହେଇନେ, ଯେଉଁଟା ଗାନ୍ଧିଜୀ କହୁଥିଲେ, ଗୋଟିଏ ଦିନ ପ୍ରଧାନମନ୍ତ୍ରୀ ଯଦି ଏ ଦେଶର ହେବି, ତାହେଲେ ଆଜି ରାତିରେ ହିଁ ଦେଶରୁ ନିଶାମୁକ୍ତ ଭାରତ ହେବ। ଆମେ ସେଇ ଗୋଟେ ସଂକଳ୍ପରେ ଲଢ଼େଇ କରୁଛୁ, ମଦମୁକ୍ତ ଓଡ଼ିଶା। ଯେହେତୁ ଓଡ଼ିଶା ରାଜ୍ୟକୁ ଓଡ଼ିଶାର ଯିଏ ଶାସନ ମୁଖ୍ୟ, ସିଏ ଓଡ଼ିଶାରେ ମଦ ବିକ୍ରି କରିକି ମଦର ସାମ୍ରାଜ୍ୟ ଚଲେଇଛନ୍ତି, ତେଣୁ ନିଶା ମୁକ୍ତି ହେବା ଦରକାର। ବିକାଶ ତ ଶୋଇ, ଆମେ ଯେତେବେଳେ ସକାଳେ ଏଠିକି ଆସିଲୁ, ବହୁତ ଲୋକ ଏ ରାସ୍ତାରେ ଶୋଇଥିଲେ। ଆମେ ସେଇଟା କହୁ ଯେ ବିକାଶ ରାସ୍ତାରେ ଶୋଇଛି, ଆମେ କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ସ୍ୱାଧୀନତାର ଉତ୍ସବ ପାଳନ କରୁଛେ, ତାହାର କିଛି ମୂଲ୍ୟ ନାହିଁ ଯଦି ଜଣେ ଆମର ଭାଇ ବା ଜଣେ ଆମର ଭଉଣୀ, ଜଣେ ମା ଯଦି ରାସ୍ତାରେ ଶୋଇଛି। ଆମେ ବିକାଶ ସେଇଆ କହିବା ଯେ ବିକାଶ ବର୍ତ୍ତମାନ ରାସ୍ତାରେ ଶୋଇଛି। ମହିଳାମାନେ ତ ସୁରକ୍ଷିତ। ଆପଣ ଏଇ 2-3 ଦିନ ତଳର ଗୋଟେ ଖବରକାଗଜ ଆମର ରେ ପଢ଼ିଛି ଯେ ନିଶ୍ଚନ୍ତ କୋଇଲି, କଟକର ନିଶ୍ଚନ୍ତ କୋଇଲିରେ ଯଦି ରାତି 3ଟାରେ ତାର ସାଙ୍ଗ ସାଙ୍ଗରେ ସେ ସୁରକ୍ଷିତ ନୁହେଁ, ତେବେ ମହିଳା କେତେ ସୁରକ୍ଷିତ? ମହିଳା ସୁରକ୍ଷିତ ହିଁ ନୁହନ୍ତି। କାରଣ ଆମ ଭିତରେ ସେଇ ଯେଉଁ ମାନସିକତାଟା, ସେ ଯେଉଁ ଜୋର ଜବରଦସ୍ତି, ଇଂରେଜମାନେ କ'ଣ କରୁଥିଲେ, ଟ୍ରେନରେ ଆସିକି ଗୋଟେ ଷ୍ଟେସନରୁ ଉଠେଇକି ନେଇଯାଉଥିଲେ ମହିଳାମାନଙ୍କୁ, ମାନେ ସେ ଆଖପାଖର ଗାଁର ଇଏକୁ ଉଠେଇ ନେଇଯାଉଥିଲେ। ଆମର ଯଦି ସେଇ ଅଂଗ୍ରେଜୀୟତା ଆମମାନଙ୍କ ଭିତରେ ଅଛି, ତାମାନେ ଆମ ଦେଶ କ'ଣ ସ୍ୱାଧୀନ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।